Hey guys, welcome to my first vlog. ମୁଁ ସଧନ। ଆସନ୍ତୁ, ଆଜି ଆମେ ପଟାଙ୍ଗରେ ଥିବା ମିଶନ ଶକ୍ତି କ୍ୟାଣ୍ଟିନ୍ ପାର୍କକୁ ଆମେ ବୁଲିବା, ଆମେ ସେଠି ଦେଖିବା। ମିଶନ ଶକ୍ତି କହିଲେ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ମିଶନ ଶକ୍ତିକୁ ଲାଗୁ କରିଥିଲେ, ମିଶନ ଶକ୍ତି ସ୍କିମ୍କୁ। ଆଉ ଅନେକ ମାଆମାନଙ୍କୁ, କୋଟି କୋଟି ଲକ୍ଷ ଲକ୍ଷ ମାଆମାନଙ୍କୁ ନେଇକି କାମ କରୁଛନ୍ତି ଆଉ କାମ କରୁଥିଲେ। ମିଶନ ଶକ୍ତି କ୍ୟାଣ୍ଟିନ୍ ପାର୍କକୁ ଯାଇ ଆମେ ସବୁକିଛି ବୁଲିବା ଆଉ ସବୁକିଛି ବିଷୟରେ ସେଠି ଆଲୋଚନା କରିବା ଆଉ ପଟାଙ୍ଗରେ ଥିବା ମିଶନ ଶକ୍ତି କ୍ୟାଣ୍ଟିନ୍ ପାର୍କକୁ ଯିବା। ଏଇ ଦେଖନ୍ତୁ ଗେଟ୍ଟା, ଏଇଠୁ ଆମେ ପ୍ରବେଶ କରିବା। ଚାଲନ୍ତୁ ଗାଇସ୍। ସୋ ଗାଇସ୍, ଦେଖିପାରୁଛନ୍ତି, ପୁରା ଆମେ ଏଣ୍ଟ୍ରି କରୁ କରୁ ହରିଣ ଦେଖିପାରିଲେ। ଅନଉଛି ହରିଣ, ଅନଉଛି। ଓ ହରିଣ, ଦାଉନି ରେ, ଦାଉନି। ଚାଲନ୍ତୁ ହରିଣ ଧରିବା, ଆସନ୍ତୁ ହରିଣ ଧରିବା। ଏ ଆସନ୍ତୁ, ଧରିବା, ଧରିବା, ଧରିବା। ମୁଁ ଗଲି, ଧରିଲି, ଧରିଲି, ଧରିଲି। ଏଇ ଦେଖ, ମୁଁ ହରିଣ ଧରିଲି। ଦେଖନ୍ତୁ, ସବୁ ମିଶନ ଶକ୍ତିଟା ପୁରା ବନ୍ଦ ହେଇଯାଇଛି। ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଦ୍ୱାରା ମିଶନ ଶକ୍ତି ସବୁ ବନ୍ଦ ହେଇଯାଇଛି। ଆଉ ସେଇଠି ହ୍ୟାଣ୍ଡ ୱାଶ୍ ପାଇଁ ଦୁଇଟା ଅଛି, ଦେଖନ୍ତୁ। ଚାଲନ୍ତୁ ସେଇଟାକୁ ମଧ୍ୟ ଯିବା ପାଖକୁ। ଦେଖନ୍ତୁ, ଏଇଠି ପୁରା ହ୍ୟାଣ୍ଡ ୱାଶ୍ କରିବା ପାଇଁ ମଧ୍ୟ ସୁବିଧା ଥିଲା। ଏଇଠୁ ପାଣି ମଧ୍ୟ ଆସୁଥିଲା। ଦୁଇଟା ଦେଖିପାରୁଛନ୍ତି, ହ୍ୟାଣ୍ଡ ୱାଶ୍ ପାଇଁ ଦୁଇଟା କରାଯାଇଛି। ଏଇଠି ହ୍ୟାଣ୍ଡ ୱାଶ୍ କରିକି ଆପଣ ଯାଇକି ଟିକେଟ୍ କାଟିକି ଖାଇବା ପାଇଁ ସୁବିଧା ଥିଲା। ହ୍ୟାଣ୍ଡ ୱାଶ୍ କରା ପଛକାନି ଦେଖିପାରୁଛନ୍ତି। ଦେଖନ୍ତୁ ପୁରୁଷ ଶୌଚାଳୟ। ଆଉ ଚାଲନ୍ତୁ ମହିଳାମାନଙ୍କ ପାଇଁ ଅଛି କି ନାହିଁ ଦେଖିବା। ମହିଳାମାନଙ୍କ ପାଇଁ ବି ନିଶ୍ଚୟ ଥିବ। ପୁରୁଷର ଅଛି ବୋଲେ ତ ମହିଳା ଥିବ ନା। ଦେଖିପାରୁଛନ୍ତି, ଏ ହେଉଛି ମହିଳାମାନଙ୍କ ପାଇଁ ଶୌଚାଳୟଟା। ଦେଖନ୍ତୁ ଗାଇସ୍, ସବୁ ଫେସିଲିଟି ଥିଲା ଏଇଠି। ଦେଖିପାରନ୍ତୁ କାଚରା କେମିତି ଜମା ହେଇଛି। ଏବେ ସବୁ ତ ବନ୍ଦ ହେଇଗଲା। ଆଉ ଦେଖିପାରୁଛନ୍ତି କେମିତି କାଚରା। ଭାଇ, ବନ୍ଦ ହେଲା ପରେ କିଏ ଆଉ ପଚାରିବ? ଦେଖନ୍ତୁ, ମଦ ବୋଟଲ ପଡ଼ିଛି, ଅନେକ ଜିନିଷ ଏଠି ଗେନ୍ଦିଆ ମେନ୍ଦିଆ ହେଇଛି। ଦେଖ, ସବୁ ବନ୍ଦ କରାଯାଇଗଲା। ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଇଠି ଥାନ୍ତା, ତାହେଲେ ଏଇଟା ପୁରା ବରାବର ଚାଲିଥାନ୍ତା, ଭଲରେ ମଧ୍ୟ ଚାଲିଥାନ୍ତା। ଦେଖନ୍ତୁ ଗାଇସ୍, ଦେଖିପାରିଲେ, ସବୁ ପୁରା ବନ୍ଦ। ପୁରା ସବୁ ବନ୍ଦ ହେଇଗଲା। ଯାହା ବି ଖାଇବା ପିଇବା ହେଲେ ମଧ୍ୟ ଏଇଠି ଆସି ପୁରା ବହୁତ ଏନ୍ଜୟ କରୁଥିଲେ। ଦେଖିପାରୁଛନ୍ତି ପୁରା, ଦେଖିପାରନ୍ତୁ, ରାତିରେ ମଧ୍ୟ ଇଲେକ୍ଟ୍ରିର ସୁବିଧା ଥିଲା। ଦେଖନ୍ତୁ, ପୁରା ସବୁ ଫେସିଲିଟି ଥିଲା, ରାତିରେ ହେଉ କି ଦିନ ହେଉ। ଦେଖିପାରିଲେ, ପୁରା ବିଦ୍ୟୁତର ସମ୍ପୂର୍ଣ୍ଣ ଭାବରେ ଫେସିଲିଟି ଥିଲା। ଦେଖନ୍ତୁ, ଦେଖିପାରିଲେ, ପୁରା ଲାଇଟ୍ ମଧ୍ୟ ଜଳିଛି। ଦେଖନ୍ତୁ, ରାତିରେ ଆସିଲେ ବି କିଛି ଅସୁବିଧା ନଥିଲା। ଦେଖିପାରିଲେ, ପୁରା ବହୁତ ସୁନ୍ଦର ଭାବରେ ଲାଇଟ୍ ମଧ୍ୟ ଜଳିଛି। ଦେଖନ୍ତୁ, ଛୁଆମାନେ ଆସିଲେ ଛୁଆମାନଙ୍କୁ ଖେଳିବା ପାଇଁ ମଧ୍ୟ ଦେଖିପାରିଲେ। ଆଉ ସେଇଠି ମଧ୍ୟ ଜୁଳି ଜୁଳିକି ଖେଳିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ୱାଓ, କେତେ ଲଭଲି! ଯଦି ଦେଖିବ ତାହେଲେ କାଠରେ ତିଆରି ହେଇଛି ବୋଲି ଭାବିବ। ଭଲ କେମିତି ଡିଜାଇନ୍ ଦିଶୁଛି। ଆଉ ସେଇଠି ପାଞ୍ଚ ଜଣ, ସେଇଠି ଚେୟାର ମଧ୍ୟ ଅଛି। ଦେଖିପାରୁଛନ୍ତି, ଚେୟାର ସିଷ୍ଟମରେ କରାହେଇଛି। ଆଉ ସେଇଠି ଟେବୁଲ୍ ମଧ୍ୟ ଅଛି। ପାଞ୍ଚ ଜଣ ସାଙ୍ଗ ଯଦି ଆସୁଛନ୍ତି, ତାହେଲେ ସେଇଠି ବସିକି ସେଇଠି ରଖି ଆରାମସେ ଖାଇପାରିବେ। ଚାଲନ୍ତୁ ପାଖରୁ ଦେଖେଇବି। ଦେଖିପାରିଲେ, ଦେଖନ୍ତୁ, ୱାରିଂ ସବୁ କିଛି କରାଯାଇଥିଲା। ପୁରା ଏଠି ବଲ୍ ଫଲ୍ ବସିଥାନ୍ତା। ଆପଣ ଦେଖିପାରିଲେ, ଫାଷ୍ଟରେ ସେପଟେ ଅଣ୍ଡା ହରିଣ ଅଛି। ଆଉ ଆସନ୍ତୁ ଦେଖେଇବି। ଏଇ ହେଉଛି ମାଇ ହରିଣ, ଦେଖନ୍ତୁ। ଆଉ ସେପଟେ ଛୁଆମାନେ ମଧ୍ୟ ଅଛନ୍ତି, ଚାଲନ୍ତୁ ଦେଖେଇବି। ଦେଖିପାରିଲେ, ଏ ହେଉଛି ଛୋଟ ଛୋଟ ଛୁଆ। ଏମିତି ବହୁତ ସୁନ୍ଦର ଭାବରେ ଅଛି ପଟାଙ୍ଗରେ ଥିବା ମିଶନ ଶକ୍ତି କ୍ୟାଣ୍ଟିନ୍ ପାର୍କଟା। ଦେଖନ୍ତୁ। ଦେଖନ୍ତୁ, ଉପରୁ ପୁରା